ଜୟ ଜଗନ୍ନାଥ। ଆଉ ସବୁ ଭଲ ତ? ତ ଆଜି ଆମେ କଥା ହେବା ଏମିତି ଆକ୍ଟିଂ ବିଷୟରେ, ଯେଉଁଟାକୁ ଆମେ ଆକ୍ଟିଂ କହିବାନି, ସେଟାକୁ କହିବା ଆମେ କ'ଣ, ସେଟା ତମେ ଡିସାଇଡ଼୍ କରିକି କମେଣ୍ଟ କର। ତ ଚାଲନ୍ତୁ, ଲେଟ୍ ନକରି ସବ୍ୟସାଚୀଙ୍କ ମୁଣ୍ଡରେ ବାଲାଜୀ ନଡ଼ିଆ ତେଲ ଲଗାଇ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେହେତୁ ତମେମାନେ ସବୁ ଓଡ଼ିଆ ପିଲା, ତମେମାନେ ଭଲ ଭାବରେ ଜାଣିଥିବ ଡ୍ରାମା ବା ଯାତ୍ରା କ'ଣ।
मालूम है तेरे बाप को मत सिखा, चल।
ଯାତ୍ରା ଗୁଡ଼ା ନାଁ ଗୁଡ଼ା ନା ପୁରା ଗଜବ ଲେବୁଲର, ଯେମିତିକି ସଞ୍ଜକୁ ଆସିବ ସଞ୍ଜ ଫଳ, ନା ସକାଳୁ କ'ଣ ଝାଡ଼ା ବସିବାକୁ ଯିବ, ଶାଗୁଣା ବସିଛି ଡେଣା ମେଲେଇ, ଆଉ କ'ଣ ଟାଙ୍କ ମେଲେଇକି ବସିଥାନ୍ତା। ଆଉ ଗୋଟେ ମୋ ପେଁକାଳି ବଜେଇ ଦେ। ହଁ ନା, ମୁଁ 350 ଟଙ୍କା ଦେଇକି ଟିକେଟ୍ କାଟିକି ଆଇଛି ପେଁକାଳି ବଜେଇବାକୁ। କିନ୍ତୁ ଆମ ଗାଁ ମାନଙ୍କରେ ଯେଉଁଗୁଡ଼ା ହୁଏ, ସେ ସବୁ ଫ୍ୟାମିଲି ବେସ୍ଡ ନା। ଯେମିତିକି ଆମ ଗାଁରେ ଗୋଟେ ଡ୍ରାମା ହେଇଥିଲା ଏବେ କିଛି ଦିନ ତଳେ, ତା ନାଁ ହେଉଛି ସାତ ସୁରେ ବନ୍ଧାଏ ଜୀବନ। ତ ସେଥିରେ କ'ଣ ହେବ, ମାନେ ସକାଳ ହେବ, ଗୋଟେ ଝିଅଟେ ଶୋଇଥିବ, ଉଠିବ। ମାନେ ଆମେ କ'ଣ ନର୍ମାଲ ଉଠୁଛେ, ସେ ନର୍ମାଲ ଉଠିବେନି। ସେ ଏମିତି ଉଠିବେ ଯେମିତିକି ମାନେ 10 ବର୍ଷ ହେଲା ଶୋଇକି ଉଠୁଛି, ପୁରା ରଗଡ଼ା ରଗଡ଼ି ହେଇକି ଉଠିବ। ଉଠିକି ଆସିବ ସିଧା, ବାପା ଚାଲୁଥିବ, ହାଏ ବାପା, ଏ ଚୁମା। ସେ ବାପା ବି ଚୁମା ବ୍ୟାକ୍ ସାଙ୍ଗେ ସାଙ୍ଗେ, ହୁଁ ଝିଅ। ତ ମାମା ହାଏ, ମୋ ଗେଲୁ ମାମା କହିଦେଇକି, ତାପରେ ଗୋଟେ ତା ଭାଇ ଥିବ, ଭାଇକି ଯାଇକି ଚୁପୁଡ଼ିକି ଗାଲକୁ, ମୋ ଗେଲା ଭାଇ। ମାନେ ଏତେ ପ୍ରେମ, ତାଙ୍କ ପ୍ରେମକୁ ଦେଖିକି ମାନେ ମୁଁ ମନେ ମନେ ଭାବେ, ଶଳା ଆମ ଘର ଅସୁବିଧା କ'ଣ, ଆମ ଘର ଲୋକ ଏତେ ଡିପ୍ରେସନରେ କ'ଣ ପାଇଁ? ଦେଖ, ମୁଁ ଯଦି ରିଅଲ୍ ଲାଇଫ୍ କଥା କହିବି, ବାପାକୁ ଯାଇକି ମୁଁ ତ ଏମିତି କେବେ ବି ହାଏ କରିକି ବାପା ଗାଁ କରିପାରିବିନି। ସେତିକି କରିବା ପୂର୍ବରୁ ମୋ ଗାଣ୍ଡି ଫାଟିକି ଚାରି ଖଣ୍ଡ ହେଇଯାଇଥିବ। ଆଉ ଯଦି ବି ଭୁଲ ବଶତରେ କରିଦିଏ, ବାପା ସିଧା ବଙ୍କା ସବଳ ପୁରେଇକି ପଛପଟେ ସିଧା କରିଦେବେ, ଯେଉଁଟା ମୁଁ ଜମା ଚାହୁଁନି। ଆଉ ଗୋଟେ ଏଥିରେ ଲାଷ୍ଟ ବାଲା ସିନ୍ ଥିଲା, ଯେଉଁଟାକି ଯାଇକି ତା ଭାଇ ପଡ଼ିକି ମୋ ଗେଲା ଭାଇ। ଏତିକି ତମେ ରିଅଲ୍ ଲାଇଫ୍ରେ କରିକି ଦେଖ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, 2 ସେକେଣ୍ଡରେ ମହାଭାରତ ସୁଟିଂ ହେଇଯିବ। ଆଉ ତା ପରଦିନ ନ୍ୟୁଜ୍ରେ ବାହାରିବ, ଭାଇ ହାତରେ ଭଉଣୀର ମୃତ୍ୟୁ। ଦେଖ, ଏମାନେ ଆମ ଭଳିଆ ନର୍ମାଲ ନୁହଁ କେବେ ବି। ତ ଆମେ କେମିତି ଡାକୁଛେ ବୋଉ, ତ ଏମାନେ ଏମିତି କେବେ ବି ଡାକିବେନି। ଏମାନେ ଡାକି ବୋଉ, ଏ ବୋଉ, ଭାତ ଖାଇବାକୁ ତ। ହଉ ଚାଲ, ଏଥର ଟାଇମ୍ ହେଇଯାଇଛି, ଅରିଜିନାଲ୍ ସିନ୍ ଦେଖିବା।
ରାତିରେ ତୁ ଘର ଛାଡି ଯା ନା ଏ ରାମ।
ସିରିୟସଲି, ମୁଁ ଟିଭିରେ କେବେ ବି ଡ୍ରାମା ଦେଖେନି, ବଟ୍ ଏଇ ଶୋଟା ଦେଖିବା ପରେ ମୁଁ ଏ ଲୋକର ବହୁତ ବଡ଼ ଫ୍ୟାନ୍ ହେଇଯାଇଛି। ମାନେ ଯାହାହେଲେ ବି ଆକ୍ଟିଂ ସ୍କିଲ୍ ଅଛି ଭାଇ।
ବଡ଼ ଭାଇ, ଏବେ ଆପଣ
ସବୁଦିନ ପାଇଁ ଘର ଛାଡି ଚାଲିଯିବି।
ବଡ଼ ଭାଇ।
ଖୁସି ପାଇଁ ସବୁଦିନ ପାଇଁ ଏ ଘର ଛାଡି ମୁଁ ଚାଲିଯିବି।
ବଡ଼ ଭାଇ।
ଦେଖ, ଏ ଲେଡ଼ିଜ୍କୁ ଏତିକି କୁହାଯାଇଛି, ଭାଇ ତୁ 5 ଟଙ୍କା ନେ, ତୁ ଖାଲି ଏତିକି ପ୍ରତି କଥାରେ ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ।
ବଡ଼ ଭାଇ।
କି ନାଟକ ଚାଲିଛି ଏଠି ବାଇଗଣ? ଶଳା, ଏପଟେ ଗୋଟେ ବ୍ୟାକଗ୍ରାଉଣ୍ଡରେ ନା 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 ହେଇକି ମରିଗଲାଣି।
ଏବେ ଆପଣ ବଡ଼ ଭାଇ।
ପୁଣି ଥରେ ବଡ଼ ଭାଇ। ଆଉ ନ ଧର ଆକ୍ସନ୍ ସିନ୍ ଦେଖିବା ଆଉ ମୁଭିର, ଓଡ଼ିଆ ମୁଭି।
ସାମାନ୍ୟ କିଛି ସମ୍ପତ୍ତି ପାଇଁ ତମେ ତିନି ତିନିଟା ଜୀବନକୁ ଶେଷ କରିଦେଲ। ଆରେ, ତମର ଯଦି ଏଇଆ ଥିଲା, ତୁ ମତେ ଆଗରୁ କହିଲୁନି? ମୁଁ ସବୁ ସମ୍ପତ୍ତି ତୋ ନାଁରେ କରିଦେଇଥାନ୍ତି।
ହଁ, ଏଇଟା ହେଲା ସବୁଠୁ ବଡ଼ ଗୋଟେ କମନ୍ ଡାଇଲଗ୍, ଯେଉଁଟାକି ସବୁ ମୁଭିରେ ଥିବ। ଗୁଣ୍ଡା ଆଣି ଫ୍ୟାକ୍ଟ୍ରିରେ ବାନ୍ଧି ସାରିଲା ପରେ ଆଗକୁ ଜଣାପଡ଼ିବ ଆଉ କହିବ, ତୁ ମୋତେ ଯଦି ଆଗରୁ ଏଇ କଥା କହିଥାନ୍ତୁ, ମୁଁ ତୋ ନାଁରେ ସବୁ ଜିନିଷ କରିଦେଇଥାନ୍ତି। ନା, ଯଦି ଆଗରୁ ଇଏ କହିଥାନ୍ତା, ଆ ନାଁରେ ସବୁ ସମ୍ପତ୍ତି କରିଦେଇଥାନ୍ତା, ମାନେ କୋଟି କୋଟି ଟଙ୍କାର ସମ୍ପତ୍ତି। ସମ୍ପତ୍ତି କରିଥାନ୍ତା କି ନା ସେଇଟା ଗ୍ୟାରେଣ୍ଟି ନାହିଁ, କିନ୍ତୁ ମାମୁଁ ଘର ଭାତ ଜରୁର ଖୁଆଇଥାନ୍ତା। ମୁଁ ଜାଣିପାରୁନି ଗୋଟେ କଥା, ଏମିତିଆ ସାଉଣ୍ଡ ଇଫେକ୍ଟ ମାନେ ଆଣୁଥିଲେ କୋଉଠୁ? କାହିଁକିନା ଏଇ ସାଉଣ୍ଡ ଇଫେକ୍ଟଟା ତମକୁ ସବୁ ମୁଭିରେ ଦେଖିବାକୁ ମିଳିବ। ମୋତେ ଲାଗୁଛି ବୋଧେ ପାଟିରେ ଦେଇ ଦେଉଥାଏ, ମାରୁଥିବେ ଢିସ୍ ଠୁସ୍, ହାତ ଆସିକି ଅଧାରେ ପହଞ୍ଚିଥିବ ସେତେବେଳକୁ ବି ଢୁସ୍। ଯାହା କୁହ, ଏଠି ଫାଇଟିଂ ହଉ କି ନ ହଉ, କିନ୍ତୁ ଯାହା ହଉ ଭାଇ ମୋର 2 ମିନିଟ୍ ପାଇଁ ମଜା ନେଇଗଲା ପୁରା। ବାह, ସିରିୟସଲି ତ ମୋତେ ଜମା ବି ଫିଲ୍ ହଉନି ଏଠି କେଉଁ ଫାଇଟିଂ ସିନ୍ ଚାଲିଛି। ହେଟ୍ ମାଇ ଡାଟି ମାଇଣ୍ଡ। ହେଲା ହେଲା ହେଲା, ଫାଇଟିଂ ସିନ୍ ହେଲା, ଦେଖ ଦେଖ।
ମାର ମାର ଶଳାକୁ, ମାରିକି ନୁନୁ ପଟେଇ।
ସତରେ ମାରିଦେଲ? ମଜାକ କରୁଥିଲି, ଏତେ ବି ସିରିୟସ୍ ନେବାର ନଥିଲା। କେବଳ ଆଣ୍ଡ କେବଳ ଏଇ କାରଣ ଯୋଗୁଁ ହିଁ ଆଜି ଓଡ଼ିଶା ପଛରେ।
କାହାର କ୍ଷୀର ବୋହି ଯାଉଛି ତ ପିଇଦିଅ, ନାଇଁ ତାକୁ ସାହାଯ୍ୟ କରିବା ନାହିଁ, ଏକଥା ନାହିଁ। ନାଇଁ, ଆଉ ଗୋଟେ କଥା ବି, କାହିଁକି ଅଯଥାରେ ୱେଷ୍ଟ ହେବ, ପିଇଦେଲେ ଗଲା ନା। ଏମିତିଆ ସ୍କିଲ୍ ଆମ ଓଡ଼ିଆ ଲୋକଙ୍କଠି କମି ନାହିଁ ଜମା। ଫାଷ୍ଟ କଥା ହେଲା ତ ଏଇ ସିନ୍ଟା କପି ହେଇଛି ଆମର। ଆଉ ମୁଁ ୟାଙ୍କ ଜିନ୍ଦଗିରେ କେଉଁ ନିଜ ମୁଣ୍ଡରୁ ବନଉଥିଲେ କି? ସଦାବେଳେ ତ କେଉଁଟା ତେଲୁଗୁ ମୁଭିରୁ କପି ହେଇଥିବ, କେଉଁଟା ପଞ୍ଜାବୀ ମୁଭିରୁ କପି ହେଇଥିବ। ମାନେ 99% ମୁଭି ଦେଖିବ କପି ହେଇଥିବ, ବାସ୍ 1% ମୁଭି ଯେଉଁଟାକି ଓଲ୍ଡ is gold, ପୁରୁଣା ମୁଭି ମାନେ ମୁଣ୍ଡରୁ ଯାହା ଟିକେ ବନଉଥିଲେ, ଆଉ ବେଷ୍ଟ ମୁଭି ବି ଥିଲା। ମାନେ ମୁଭି କପି କରିବେ ବି କମ୍ପିଟିସନ୍ କରିକି, ମାନେ ଧୂଳି ଉଡ଼ଉଥିଲେ, ଆମେ ପତ୍ର ଉଡ଼େଇବୁ। କୁହ, ଭଲ କୋସିସ୍ ଥିଲା, ମାନେ ଧାନ ବିରି ଉଡ଼େଇଲା ବେଳକୁ ଭଲ କାମରେ ଦଉଛି।
ଓ ପାଲୋ, କି ନାତ ବେ, ବଳଦ ନାତ ପୁରା। ୱାଓ।
ୱାଓ, ବାବା ରାମଦେବ ବି ଫେଲ୍। ଗୋଟେ ସେକେଣ୍ଡ, ଫାଇଟିଂ କରିବାକୁ ଆସିଛି ଟି।
ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ, ମଟନ ଭାତ ଖାଇଲେ, ଶୋଇଲେ।
ବର୍ତ୍ତମାନ ତମେ ଯେଉଁଟା ଦେଖିବାକୁ ଯାଉଛ, ସେଇଟା ଥିଲା ମୋ ପିଲାବେଳ ସବୁଠୁ ବେଷ୍ଟ ମୁଭିର ବେଷ୍ଟ ସିନ୍। ଦେଖିଲ ତ? ଏବେ ଟ୍ରେନ୍ ଲାଇନ୍ରେ ଶୋଇଲା ପରେ ମୁଣ୍ଡଟା ତ କଟିଲା, ଗୋଡ଼ଟା କ'ଣ ପାଇଁ କଟିଲାନି? ଗୋଡ଼ଟା କ'ଣ ଟଙ୍ଗଷ୍ଟନରେ ତିଆରି ହେଇଥିଲା? ତ ମୁଁ ବଡ଼ ହେଲା ପରେ ଏଇ କଥାଟା ବୁଝିପାରୁନି ଯେ ବଡିଟା ବିନା ମୁଣ୍ଡରେ ଶଳା ତା ନିଜ ମୁଣ୍ଡକୁ ଖୋଜିଲା କେମିତି? ୟେସ୍, ଆମ ଓଡ଼ିଆ ତ କେଉଁଥିରେ ତ ଆମେ ଆଗରେ ଅଛେ ନା। ଆଜି ପର୍ଯ୍ୟନ୍ତ ହ୍ୟୁମାନ୍ ହେଡ୍ ଟ୍ରାନ୍ସପ୍ଲାଣ୍ଟ ଆଜି ପର୍ଯ୍ୟନ୍ତ ବି ହେଇନି କେଉଁଠି ବି, କିନ୍ତୁ ଆମ ଓଡ଼ିଆ ଟୋକା କରିକି ଦେଖେଇଛି। ଯେଉଁମାନେ ବି କରିଛନ୍ତି, କେଉଁ ମୂଷାର, କେଉଁ ମାଙ୍କଡ଼ର, ନହେଲେ କେଉଁ କୁକୁରର କରିଛନ୍ତି। ଆଜି ପର୍ଯ୍ୟନ୍ତ ହ୍ୟୁମାନ୍ ହେଡ୍ ଟ୍ରାନ୍ସପ୍ଲାଣ୍ଟ ଆଜି ପର୍ଯ୍ୟନ୍ତ ବି ହେଇନି।
#ProudToBeAnOdia।
ଏଠି blood vessel, bones, ligament and the most important thing is the nerves of the spinal cord। ଏମାନଙ୍କର ଏଠି କିଛି ବି କାମ ନାହିଁ। ତମେ ବାସ୍ ଅପର ସ୍କିନ୍କୁ ଛୁଞ୍ଚି ସୂତା ଧରିକି ସିଲେଇ କରିଦିଅ, ତା ସେ ଭିତର କାମ ମନକୁ ମନ ହେଇଯିବ। ଦେଖ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ, ବାସ୍ ମୁଁ ଏତିକି ଜାଣିବାକୁ ଚାହୁଁଛି ଯେଉଁ ଏଇ ମୁଭିର ଡାଇରେକ୍ଟରଙ୍କ ଠାରୁ, ଅଙ୍କଲ, ତମେ କେଉଁ ଶସ୍ତା ନିଶା କରୁଛ, ପ୍ଲିଜ୍ କହିବ, କାହିଁକିନା ମୋ ଜେଜେଙ୍କୁ ଦେବାର ଅଛି ସେ ନିଶା। ଦେଖ, ମୁଁ ଏତିକି କହିବାକୁ ଚାହୁଁଛି, ମାନେ ଏ ଯେଉଁ ମୁଭି ମାନେ ଯେଉଁମାନଙ୍କୁ ରୋଷ୍ଟ କରିଛି, ଏଗୁଡ଼ା ସବୁ ଯାକ ମୋ ଫେଭରାଇଟ୍ ଥିଲା। ମୁଁ ବି ବଡ଼ ହେଇଛି ଏସବୁ ମୁଭି ମାନଙ୍କୁ ଦେଖିକି। ମାନେ ଯେତକ ବି ମୁଭି ଦେଖେ, ସବୁ ଯାକ ମୋ ଫେଭରାଇଟ୍ ଥିଲା। ହେଲା, ଆଉ ରହିଲା ଡ୍ରାମା ଫାମା କଥା, ଏମିତି ଜଷ୍ଟ ମୁଁ ଏ ଭିଡ଼ିଓ କ'ଣ କହିଲ ଫନ୍ ପାଇଁ ବନାଏ, ତ ଦେହକୁ ନେବା ଜମାରୁ ବି ଦରକାର ନାହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ତ କରିବେ ହିଁ, ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟ କ'ଣ କ'ଣ ଦରକାର ତ କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ କଥା, ଭିଡ଼ିଓ ତ ଦେଖୁଛ, ସବସ୍କ୍ରାଇବ୍ କ'ଣ ପାଇଁ କରୁନ? ପ୍ଲିଜ୍ କରିଦିଅ।